ହେଲା ଦୀପାବଳି ଅମାବାସ୍ୟା ଓ ପ୍ରୟାସାରାଧ ଦ୍ୱନ୍ଦ୍ୱ। ତେବେ 21 ତାରିଖ ନୁହେଁ, 20 ତାରିଖରେ ପାଳନ ହେବ ଦୀପାବଳି ଅମାବାସ୍ୟା ଓ ପ୍ରୟାସରାଧ। ତେବେ ଏନେଇ ଦ୍ୱନ୍ଦ୍ୱ ଦୂର କରିଛି ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା। 21 ତାରିଖରେ ଦୀପାବଳି ଓ ପ୍ରୟାସରାଧକୁ ବାରଣ କରାଯାଇଛି। ପୁରୀ ଭକ୍ତ ସାଲେବକ ପୀଠରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। 20 ଓ 21 ତାରିଖକୁ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ତେବେ 20 ତାରିଖ ଦିନ 3ଟା 23ରୁ ଆରମ୍ଭ ହେବ ପ୍ରୟାସରାଧ। 21 ତାରିଖ ଦିନ ମାତ୍ର 14 ମିନିଟ୍ ପାଇଁ ଅମାବାସ୍ୟା ରହିଛି। ତେଣୁ 21 ତାରିଖରେ ଅମାବାସ୍ୟା ପାଳନ କରିବାକୁ ବାରଣ କରାଯାଇଛି। ଏହା ଶାସ୍ତ୍ର ବିରୋଧୀ ବୋଲି କହିଛି ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। ଏଥିପାଇଁ ସରକାରଙ୍କ ନିକଟରେ 20 ତାରିଖ ଛୁଟି କରିବା ଲାଗି ମୁକ୍ତିମଣ୍ଡପ ପଣ୍ଡିତ ସଭା ନିବେଦନ କରିଛି।
ସନାତନୀ ଧର୍ମମାନ ଯେଉଁମାନେ ସନାତନୀ, ସେମାନେ 20 ତାରିଖ ଦିନ ଏ କାର୍ଯ୍ୟକ୍ରମ କରିବେ। ଯେଉଁମାନେ ହିନ୍ଦୁ ପ୍ରାଣକୁ ଭଲ ପାଆନ୍ତି, ହିନ୍ଦୁ ଯେଉଁମାନଙ୍କୁ ଦାବି କରନ୍ତି, ସମସ୍ତେ 20 ତାରିଖ ଦିନ କରିବା ଉଚିତ। ସରକାର ଯଦି 21 ତାରିଖ ଦିନ ଏ ଯେଉଁ କ୍ୟାଲେଣ୍ଡରରେ ଆଗୁଆ ଛପା ହେଇଯାଉଛି, ତାକୁ ଦେଖିକରି ଯଦି କାର୍ଯ୍ୟକ୍ରମ କରନ୍ତି, ସରକାର ଆମକୁ ମାଗୁଛନ୍ତି ତିଥି, ଆମେ ମଧ୍ୟ ତିଥି ଦେଉଛୁ, କିନ୍ତୁ ତାକୁ ବ୍ୟତିକ୍ରମ କରି କେଉଁଭଳି ଭାବରେ ତାକୁ 21 ତାରିଖ କରାଗଲା ମୁଁ ତା ବୁଝିପାରୁନି। ତେଣୁ ସରକାର ମଧ୍ୟ 20 ତାରିଖକୁ ଛୁଟି ଘୋଷଣା କରନ୍ତୁ। ଯଦି 21 କରିଛନ୍ତି, ଚତୁର୍ଦ୍ଦଶୀ ସହିତ ଅମାବାସ୍ୟା ମାତ୍ର 16 14 ମିନିଟ୍ ପାଇଁ ରହୁଛି, ତଥାପି 20 ତାରିଖ ହେଉଛି ପୁରା ମାତ୍ରାରେ ରାତିରେ ଅମାବାସ୍ୟା କରାଯିବ।
ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ, ପିଣ୍ଡଦାନ ଶ୍ରାଦ୍ଧ ନୁହେଁ। ପାର୍ଥକ୍ୟ ହେଉଛି ପିଣ୍ଡଦାନ ଆଉ ଦୀପଦାନ। ପରଦିନ ଯେଉଁମାନେ ଶ୍ରାଦ୍ଧ କରିନଥିବେ ଏବଂ ନିୟମରେ ଥିବେ, ପରଦିନ ଶ୍ରାଦ୍ଧ କରିବେ, ଅମାବାସ୍ୟା ପରଦିନ କରିବେ, ସୋମବାର ମାନେ ମଙ୍ଗଳବାର ଦିନ। କିନ୍ତୁ ଯେଉଁମାନେ ଦୀପଦାନ କରିବେ, ଦୀପଦାନଟା ରାତିରେ ହୁଏ। ପରଦିନ ଚନ୍ଦ୍ର ଉଦୟ ହେଇଯିବ, ଦଣ୍ଡକୁ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଇଗଲେ, ଚନ୍ଦ୍ର ଯଦି ଉଦୟ ହେଇଯିବେ, ପିତୃ ଲୋକମାନେ ଅଭିଶାପ ଦେଇ ପିଲାଙ୍କୁ ପଳାନ୍ତି। ତେଣୁ ସେଦିନ ଆମେ ଦୀପଦାନ ଦେଇପାରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଯୋଡ଼ିଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ଇଏ ଦୀପାବଳି ପ୍ରୟାସ ଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, 20 ତାରିଖ ନହେଲେ 21 ତାରିଖ, ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦୂର ହୋଇଛି। ଅର୍ଥାତ୍ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା କହିଛନ୍ତି କି ଇଏ 20 ତାରିଖରେ ହିଁ ହେବ।
ନିହାତି ପକ୍ଷେ ମନୋଜ, ଯେଭଳି ଭାବେ ଦୀପାବଳି, ପ୍ରୟାସାଦ ଏବଂ କାଳୀ ପୂଜାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, 20 ତାରିଖ ନା 21 ତାରିଖ, କେଉଁ ଦିନ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଦୀପାବଳି ପାଳନ କରିବେ, ଏବଂ କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରି 20 ତାରିଖ ଯାହାକି ନିର୍ଦ୍ଧାରିତ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ଡକ୍ଟର ହରିଶଙ୍କର ମିଶ୍ର। କାହିଁକିନା ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ୟାରି ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ କେଉଁ ଦିନ ପ୍ରୟାସାଦ କାଳୀପୂଜା କରିବେ, ଏ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ସମସ୍ତ ଯେଉଁ କଥା ଉପରେ ଦ୍ୱନ୍ଦ୍ୱ ଜାରି ରହିଥିଲା। ଏବଂ ବିଶେଷ କରି ଏହା କିଛି ସମୟ ପୂର୍ବରୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରାଯାଇ ସ୍ପଷ୍ଟୀକରଣ ଦିଆଯାଇଛି ଯେ 20 ତାରିଖରୁ ଯେଭଳି ଭାବେ ଦୀପାବଳି ପାଳନ କରାଯିବ, କିନ୍ତୁ ଡକ୍ଟର ହରିଶଙ୍କର ମିଶ୍ର ବରିଷ୍ଠ ଜ୍ୟୋତିର୍ବିଦ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, ଏଇ କେଉଁ ଦିନ ପାଳନ କରିବେ। ଆଜ୍ଞା, ଏ ଯେଉଁ ଦୁଇ ମତ ଆସୁଛି, ବର୍ତ୍ତମାନ ମୁକ୍ତିମଣ୍ଡପ କହିଲେଣି ଯେ 20 ତାରିଖରେ ପାଳନ କରିବେ, କିନ୍ତୁ ଆପଣ ମଧ୍ୟ ଏବେ କହୁଛନ୍ତି 21 ତାରିଖରେ ପାଳନ କରିବେ, କିନ୍ତୁ କେଉଁ ସମୟଟା ଠିକ୍ ହେବ ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଏ ଦ୍ୱନ୍ଦ୍ୱର ମୂଳ କାରଣ ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଆଜ୍ଞା, ସେଦିନ ସାରା ଭାରତରେ ତିଥି ହେଉଛି 5ଟା 55 ପର୍ଯ୍ୟନ୍ତ ଅଛି ଅମାବାସ୍ୟା ତିଥି। ତିଥି କୌଣସି ହେଉଛି ନିରପେକ୍ଷ, ଯେଉଁ ଅୟନାଂଶରେ ହିସାବ କଲେ ମଧ୍ୟ ତିଥି ସାରା ଭାରତରେ 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଦ୍ୱିତୀୟ ଦିନ ରହୁଛି। କିନ୍ତୁ ତାଙ୍କ ସ୍ୱୀକୃତ ପଞ୍ଜିକାରେ 5ଟା 30 ପର୍ଯ୍ୟନ୍ତ ରଖି ଇଏ ଦ୍ୱନ୍ଦ୍ୱ ସେ ସୃଷ୍ଟି କରିଛନ୍ତି। ତାଙ୍କର ଗଣନା ସିଦ୍ଧ ନୁହେଁ, ତାଙ୍କ ପାଞ୍ଜି ତ୍ରୁଟିଯୁକ୍ତ। ନିଜ ଭୁଲକୁ ସୁଧାରିବାକୁ ଯାଇ ସେ ଯେଭଳି ସାମ୍ବାଦିକ ସମ୍ମିଳନୀ କରିଥିଲେ, ମୁଁ ମଧ୍ୟ ଆଜି ଆପଣମାନଙ୍କୁ ଡାକିଥିଲି, ଆପଣମାନେ ମଧ୍ୟ ସହଯୋଗ କରିଥିଲେ, ମୁଁ ମଧ୍ୟ ମୋର ସ୍ପଷ୍ଟ ମତ ଦେଇଥିଲି 21 ତାରିଖ ପାଳନ କରାଯିବ। ପଣ୍ଡିତ ସର୍ବସ୍ୱ 219 ପୃଷ୍ଠା ଏବଂ ଆପଣଙ୍କର ଗଦାଧର ପଦ୍ଧତି 465 ପୃଷ୍ଠା ଲେଖା ଅଛି ଯେ 2 ଦିନକୁ ଯଦି ଅମାବାସ୍ୟା ରହେ ତାହେଲେ ପରଦିନ ଏକ ଦଣ୍ଡ ରହିଥିଲେ ମଧ୍ୟ ତାହା ପାଳନ କରାଯିବ। 21 ତାରିଖ ଦିନ ଯେହେତୁ ସୂର୍ଯ୍ୟାସ୍ତ 5ଟା 15 ଏବଂ ଅମାବାସ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି, 40 ମିନିଟ୍ ଅଧିକ ରହୁଛି, ଏକ ଦଣ୍ଡ 24 ମିନିଟ୍। ତେଣୁ ଯେହେତୁ 24 ମିନିଟ୍ ଅଧିକ ରହୁଛି, ସେ ତ ପାଳନ କରାଯିବ। କାଳୀ ପୂଜା କିନ୍ତୁ 20 ତାରିଖ ଦିନ ପାଳନ କରାଯିବ, 21 ତାରିଖ ଦିନ ଆମର ଦୀପାବଳି ଶ୍ରାଦ୍ଧ କରାଯିବ। ଆଜ୍ଞା ଶୁଣନ୍ତୁ, 20 ତାରିଖ ଦିନ 3ଟା 23ରୁ 21 ତାରିଖ 5ଟା 30 ପର୍ଯ୍ୟନ୍ତ ତାଙ୍କ ପାଞ୍ଚରେ ଅଛି, କିନ୍ତୁ ତିଥି ସାରା ଭାରତରେ ସମାନେ, ସାରା ଭାରତରେ 5ଟା 55 ପର୍ଯ୍ୟନ୍ତ ଅଛି। ସେ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ଅଛି ବୋଲି ହିସାବ କୋଉ ହିସାବରେ କରିଛନ୍ତି? ଲାହିରୀ ଅୟନାଂଶ, ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ, କୋଉ ଅୟନାଂଶ ଅଛି ଏଇଟା? ତାଙ୍କର ସେ ଗଣନା ହିଁ ଭୁଲ।
କିଭଳି ଭାବରେ ଆମେ କହିବା କେବେ ପାଳନ କରାଯିବ, ଲୋକମାନେ ପୁରା କନଫ୍ୟୁଜନ ହେଲେ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଏ ସବୁ ଦ୍ୱନ୍ଦ୍ୱର ସ୍ରଷ୍ଟା ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା, ଯାହାର ବୈଧତା ନାହିଁ। 2020 ମସିହାରୁ ତାଙ୍କ କାର୍ଯ୍ୟକାଳ ସରିଲାଣି, କିନ୍ତୁ ସେମାନେ ବର୍ତ୍ତମାନ ଯେଉଁ ଭଳିଆ ଲୋକଙ୍କୁ ଦ୍ୱନ୍ଦ୍ୱଗ୍ରସ୍ତ କରାଉଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ସେମାନଙ୍କ ପାଞ୍ଜିରେ 21 ତାରିଖ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ତିଥି ସର୍ବଦା ନିରପେକ୍ଷ। ସାରା ଭାରତରେ ତିଥି ବ୍ୟାପ୍ତି ସମାନେ। ଲାହିରି ଅୟନାଂଶ ହେଉ କି ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ ହେଉ, କୌଣସି ଜାଗାରେ ତିଥି ଏପଟ ସେପଟ ହେବ ନାହିଁ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନେଇ ତିଥି ନିୟନ୍ତ୍ରଣ ଆମ ତିଥି ନିର୍ଣ୍ଣୟ କରାଯାଏ। ଏବଂ ଆମର ଯେହେତୁ 21 ତାରିଖ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା, 5ଟା 15ରେ ସୂର୍ଯ୍ୟାସ୍ତ, 40 ମିନିଟ୍ ରହୁଛି। ଏକ ଦଣ୍ଡ ଥିଲେ ମଧ୍ୟ ପାଳନ କରାଯିବ। ଏକ ଦଣ୍ଡ ହେଉଛି 24 ମିନିଟ୍। ତେଣୁ 24 ମିନିଟ୍ ଯଥେଷ୍ଟ ଅଧିକ ରହୁଥିବାରୁ 21 ତାରିଖ ପାଳନ କରାଯିବ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ଶ୍ରାଦ୍ଧ କରାଯାଏ, ପିତୃଲୋକ ଅସୁଖୀ ହେବ ବୋଲି ଗଦାଧର ପଦ୍ଧତି ଓ ପଣ୍ଡିତ ସର୍ବସ୍ୱର ଯଥାକ୍ରମେ 465 ଏବଂ 219 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି। ଆଜ୍ଞା, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଇଛି, ସେଥିରେ ରହିଛି ଯାହା ଅଗ୍ରଣୀ ପଞ୍ଜିକା, ସମସ୍ତ ପଞ୍ଜିକାରେ 21 ତାରିଖ ଲେଖା ଅଛି। ସମସ୍ତ ଅଗ୍ରଣୀ ପଞ୍ଜିକାଙ୍କର ହିସାବ ସମାନ ରହିଛି।
ଛୁଟି ମଧ୍ୟ 21 ତାରିଖରେ ରହିଛି।
ହଁ, ସରକାର ମଧ୍ୟ ଛୁଟି ଯେଉଁ 21 ତାରିଖ ଦେଇଛନ୍ତି, ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା, ସେଇ ପଞ୍ଜିକାର କ୍ୟାଲେଣ୍ଡର ବା ସେଇ ପଞ୍ଜିକାର ପ୍ରେସର ମତାମତ ଅନୁଯାୟୀ 21 ତାରିଖ ଛୁଟି ନିର୍ଦ୍ଧାରଣ କରାଯାଇଛି। ତାଙ୍କର କ୍ୟାଲେଣ୍ଡର ଅଛି 21 ତାରିଖ, ପାଞ୍ଜି ଅଛି 20 ତାରିଖ। ଏ ସବୁ ଦ୍ୱନ୍ଦ୍ୱର ସ୍ରଷ୍ଟା ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ତାଙ୍କର ବୈଧତା ନାହିଁ। ତାଙ୍କ 2020 ମସିହାର ବୈଧତା ଗଲାଣି। ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସର୍ବମାନ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିନା ଅନୁମୋଦନରେ ସେ ଯେଉଁ ସ୍ୱୀକୃତି ଦେଉଛନ୍ତି, ତାହା ମଧ୍ୟ ଅବୈଧ। ମୁଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଅବୈଧ କମିଟି ଠାରୁ କିଭଳି ମତାମତ ନେଉଛି, ତାହା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ କରୁଛି।
କ'ଣ ମତ ଦେବେ, କେଉଁ ଦିନ ପାଳନ କରିବା ହିଁ ସଠିକ ହେବ?
ଆଜ୍ଞା, ଯେହେତୁ ଶାସ୍ତ୍ରୀୟ ମତ ରହିଛି ଯେ ସୂର୍ଯ୍ୟାସ୍ତ ପରେ ଏକ ଦଣ୍ଡ ରହିଲେ ମଧ୍ୟ ପାଳନ କରାଯିବ ଏବଂ ଯେହେତୁ ସର୍ବଭାରତ ସ୍ତରରେ ସେଦିନ 5ଟା 21 ତାରିଖ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା ଏବଂ 5ଟା 15 ହେଉଛି ସୂର୍ଯ୍ୟାସ୍ତ, 40 ମିନିଟ୍ ରହୁଛି, ଏକ ଦଣ୍ଡ ହେଉଛି 24 ମିନିଟ୍। ଯେହେତୁ ଦେଢ଼ ଦଣ୍ଡରୁ ଅଧିକ ରହୁଛି, ତେଣୁ 21 ତାରିଖ ହେଉଛି ଶାସ୍ତ୍ରୀୟ ମତେ ଠିକ୍। ମୁଁ କିଛି ମତ ଦେଉନି, ମୁଁ ଯାହା ମତ ଦେଉଛି ଶାସ୍ତ୍ର ମତ କହୁଛି। ହରିଶଙ୍କର ମିଶ୍ର ବ୍ୟକ୍ତିଗତ ମତ କିଛି ନାହିଁ। ଏବଂ ଏ ଯେଉଁ ତିଥି ନିର୍ଣ୍ଣୟ କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାରେ ଯେକୌଣସି ଲୋକ ମଧ୍ୟ ଜାଣିପାରିବ ଯେ ସାରା ଭାରତର ଯେତେବେଳେ ଅମାବାସ୍ୟା ତିଥି 5ଟା 55 ପର୍ଯ୍ୟନ୍ତ ରହୁଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଞ୍ଜିରେ କିଭଳି 5ଟା 30 ରହିଲା? ଭୁଲ କିଏ କରିଛି, ଦ୍ୱନ୍ଦ୍ୱ କିଏ କରିଛି, ଏ କଥା ଆଜି ମୁକ୍ତିମଣ୍ଡପକୁ ପ୍ରଶ୍ନ ପଚାରିବା ଉଚିତ। ମୁକ୍ତିମଣ୍ଡପ ପଣ୍ଡିତ ସଭା କାହାର ପୈତୃକ ସମ୍ପତ୍ତି ନୁହେଁ। ସାରା ଜଗତର ହିତ ସାଧନ କରିବା ପାଇଁ ଯେତେବେଳେ ଏହା ସୃଷ୍ଟି କରାଯାଇଥିଲା, ଆଜି ମୁକ୍ତିମଣ୍ଡପ ପଣ୍ଡିତ ସଭା ସମସ୍ତଙ୍କୁ ପାପଗ୍ରସ୍ତ କରାଉଛି। ଚତୁର୍ଦ୍ଦଶୀ ଅମାବାସ୍ୟା ଶ୍ରାଦ୍ଧ କଲେ ପିତୃଲୋକମାନେ ଅସୁଖୀ ହୁଅନ୍ତି ବୋଲି ସେହି ଶାସ୍ତ୍ରରେ ଲିଖିତ ଅଛି।
ନିଶ୍ଚିତ ଭାବେ ମନୋଜ, ଆପଣ ସିଧାସଳଖ ଶୁଣୁଥିଲେ, ଯାହାକି ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ରହିଥିଲେ ଏବଂ ମୁକ୍ତିମଣ୍ଡପ 20 ତାରିଖରେ ପାଳନ କରିବାକୁ କହୁଥିବା ବେଳେ ଅନ୍ୟ ପଣ୍ଡିତ ତଥା ହରିଶଙ୍କର ମିଶ୍ର ମଧ୍ୟ 21 ତାରିଖ ପାଇଁ ମତ ଦେଇଛନ୍ତି। କିନ୍ତୁ ୟାରି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦ୍ୱନ୍ଦ୍ୱରେ
ନିହାତି ଭାବରେ ପିଣ୍ଟୁ, ଇଏ ଆନୁଷ୍ଠାନିକ ଭାବେ ବର୍ତ୍ତମାନ ସମୟରେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ମଧ୍ୟ ଘୋଷଣା କରିଛନ୍ତି କି ଆସନ୍ତା ଏଇ 20 ତାରିଖରେ ଦୀପାବଳି, କାଳୀପୂଜା ଅର୍ଥାତ୍ ଏଇ ପ୍ରାୟ ଶ୍ରାଦ୍ଧ ମଧ୍ୟ ହେବାର ମଧ୍ୟ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।